ମୁଁ ତୋତେ ଛାଡ଼ିବିନି। 4 ବର୍ଷ ହେଲାଣି ତୁ ମୋ ସହିତ ଯାହା କରିଛୁ, ତାର ସବୁ ହିସାବ ମୁଁ ତୋଠାରୁ ଗୋଟି ଗୋଟି କରିନେବି। ତୁ ମୋତେ ଛାଡ଼ପତ୍ର ଦେଇ ଆଉ କାହାକୁ ବାହା ହେବୁ ବୋଲି ସ୍ୱପ୍ନ ଦେଖୁଛୁ ନା? ମୁଁ ଆଜି ତୋର ସେ ସବୁ ସ୍ୱପ୍ନକୁ ଧୂଳିସାତ କରିଦେବି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ସ୍ୱାମୀର ହଟାଦାରର ଶିକାର ହୋଇଥିବା ସ୍ତ୍ରୀ ଜଣକ। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ବାଇକ୍ରେ ବସି ପଳାଉଥିବା ବ୍ୟକ୍ତିଙ୍କ ପଛେ ପଛେ ଗୋଡ଼ାଉଛନ୍ତି ମହିଳା ଜଣକ, ହେଲେ ତଥାପି ଅଟକାଇ ପାରୁନାହାନ୍ତି। ତେବେ ଦୃଶ୍ୟ ଦେଖି ଆପଣ ଭାବୁଥିବେ ଏହି ବ୍ୟକ୍ତି ଜଣକ ଚୋର ବୋଧେ ହୋଇଥିବେ ଆଉ ମହିଳାଙ୍କର କିଛି ଜିନିଷ ବୋଧେ ଚୋରି କରି ନେଉଛନ୍ତି, ଯେଉଁଥିପାଇଁ ମହିଳା ଜଣକ ତାଙ୍କ ପଛେ ପଛେ ଗୋଡ଼ାଉଛନ୍ତି। କିନ୍ତୁ ନା ଆଜ୍ଞା, ଏହି ବ୍ୟକ୍ତି ଜଣକ ଚୋର ନୁହେଁ। ଏ ହେଉଛନ୍ତି ପଛରେ ଦୌଡ଼ୁଥିବା ମହିଳାଙ୍କ ସ୍ୱାମୀ, ଯିଏକି ବିବାହ ହେବାର 11 ମାସ ପରେ ନିଜ ସ୍ତ୍ରୀକୁ ବାପ ଘରେ ଛାଡ଼ି ବିଦେଶ ପଳାଇଥିଲେ ଆଉ ଘରକୁ ଫେରିଲେ ଶାଶୁ ଘରକୁ ଫେରାଇ ଆଣିବେ ବୋଲି ମଧ୍ୟ କହିଥିଲେ। ହେଲେ ସେ କଥା କେବଳ କଥାରେ ରହିଯାଇଥିଲା। ବିବାହକୁ 4 ବର୍ଷ ବିତି ଯାଇଥିଲେ ମଧ୍ୟ ଥରେ ବି ନିଜ ସ୍ତ୍ରୀକୁ ଫୋନ୍ଟିଏ କରିନଥିଲେ। ଏପଟେ ମହିଳା ଜଣକ ନିଜ ସ୍ୱାମୀର ଫେରିବା ବାଟକୁ ଚାହିଁ ବସିଥିବା ବେଳେ ସେପଟେ ମଜା ମସ୍ତିରେ ଜୀବନ କାଟୁଥିଲେ ଏହି ଯୁବକ ଜଣକ। ତେବେ ନିଜ ସ୍ୱାମୀ ଘରକୁ ଫେରିବାର ଖବର ପାଇ ନିଜ ଶାଶୁ ଘରକୁ ଆସିଥିବା ବେଳେ ସ୍ୱାମୀ ଆଉ ଶାଶୁ ଝିଅଟିର ହାତ ଧରି ଘରୁ ବାହାରକୁ କାଢ଼ିଦେବା ସହ ଘରକୁ ଡିଭୋର୍ସ ପେପର ପଠାଇଦେବେ ବୋଲି କହିଥିଲେ, ଯାହାକୁ ଶୁଣିବା ପରେ ମହିଳାଙ୍କ ରକ୍ତ ଗରମ ହୋଇଯାଇଥିଲା ଆଉ ବିଚ୍ ରାସ୍ତା ଉପରେ ନିଜ ସ୍ୱାମୀ ସହ ଝଗଡ଼ା କରିବା ସହିତ ସ୍ୱାମୀ ଗାଡ଼ିରେ ବସି ଫେରାର ହେଉଥିବା ସମୟରେ ପଛପଟୁ କୁଣ୍ଢେଇ ଧରି ସ୍ୱାମୀକୁ ଅଟକାଇବାକୁ ଚେଷ୍ଟା କରୁଥିଲେ ଆଉ ବାରମ୍ବାର କହୁଥିଲେ, ମୁଁ ତମକୁ ଛାଡ଼ିବିନି, ତୁମେ ଏତେ ଦିନ ହେଲାଣି ମୋ ସହିତ ଯାହା କରିଛ ତାର ସବୁ ହିସାବ ମୁଁ ନେବି। ତେବେ ବିଚ୍ ରାସ୍ତା ଉପରେ ଏମିତି ଠିଆପାଲା ଚାଲିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମସ୍ୟାର ସମାଧାନ କରିବା ବଦଳରେ ଦର୍ଶକ ସାଜି ଦେଖୁଥିଲା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ତେବେ ଏହାକୁ ନେଇ ମହିଳା ଜଣକ ନିଜ ବାପାଙ୍କ ସହିତ ଶାଶୁଘର ଆଗରେ ଧାରଣା ଦେଇଛନ୍ତି। ତେବେ ଟିକେ ଭଲ କରି ଶୁଣି ନିଅନ୍ତୁ ଏ ନେଇ କ'ଣ କହୁଛନ୍ତି ମହିଳା ଓ ତାଙ୍କ ବାପା।
जब से शादी हुआ है, ना लड़के से बात करता है, ना इसको फ़ोन देता है, ना फ़ोन पर बात करता है, ना खर्चा देता है, ना पानी देता है, कुछ नहीं देता है। अगर हम लेकर के आए तो हाथ पकड़ के निकाल दिया बाहर।
तो
आज भी आए तो वही बात देख रहे हैं कि लड़की को पकड़ के बाहर कर दिया। कुछ देने का नाम ही नहीं लेता, न फ़ोन में बात करता है, ना हमसे। अभी बोले थे ये कि बकरी हम ईद में आने को थे, ईद में नहीं आए। बोले बकरीद में आओगे, हम आएंगे तो लड़की को आप लेके आएंगे। हम लड़की को लेकर के आए, अभी मालूम हुआ हमको।
हम आए, हम बराबर आते हैं, इन लोग हमको निकाल देता है।
कितना दिन से बैठे हुए हैं यहाँ पे?
यहाँ पर करीबन 2-3 घंटा हो गया।
3 घंटा हो गया।
मेरे शौहर, हम जब गए, सास को सलाम किया तो सास ने जवाब दिया, कहीं सवार आई हो। उसके बाद शौहर फोन पे बात कर रहे थे, किचन में पता नहीं क्या कर रहे थे। वहाँ से जब निकल के आए तो वो मेरा हाथ पकड़ के कहा कि तुम किस लिए आई हो? हम बोले, क्यों, अपने घर आए हैं। तो वो मेरे साथ बदतमीजी करने लगे और मुझे घर से बाहर निकाले और कहे कि मैंने आपको पेपर भेज दिया, जबकि वो झूठ बोल रहे हैं।
इसकी
नहीं, हम तो फैमिली में सुलझाना चाहते हैं। फैमिली में सुलझाना चाहते हैं। अभी तक फैमिली ही लेके चल रहे हैं।
ତେବେ ଏଭଳି ଦୃଶ୍ୟ ବିହାରରେ ଦେଖିବାକୁ ମିଳିଥିବା ବେଳେ ଏହା ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.